ପୋକରା ପିଡିଏସ୍ ଚାଉଳକୁ ନେଇ ଉତ୍ତେଜନା। ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ପୋକରା ପିଡିଏସ୍ ଚାଉଳ ଦିଆଯାଉଥିବା ଅଭିଯୋଗ। ଲୋକଙ୍କୁ ଯେଉଁ ଚାଉଳ ଦିଆଯାଇଛି ସେଥିରେ ପୋକ ଅଛି। ରୋଷେଇ କରିବା ବେଳେ ପ୍ରବଳ ଗନ୍ଧ ହେଉଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପର୍ବତିଆ, ଜୁଆଙ୍ଗ, ନୂଆ ସାହିର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଉଳ ଫେରାଇ ନେବାକୁ ସେମାନେ ଦାବି କରିଛନ୍ତି। ଏହା ଉପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିଛନ୍ତି, ଏହାର ତଦନ୍ତ କରାଯିବ। ଯିଏ ବି ଏଥିପାଇଁ ଦାୟୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭାତ ତ ଫୋପଡ଼ା ହେଲା, କରିବୁ କ'ଣ? ଏମିତି ତ ବାସ୍ନା ଗନ୍ଧ ହେଉଛି ଯେ ଖାଇ ହେଉନି କି ପଶି ହେଉନି ତା ପାଖରେ। ଫୁଟିଲା ବେଳେ ବି ବାସୁଛି, ଚାଉଳ ବସ୍ତା ସହ ତ ବାସୁଛି ଆଉ ଗନ୍ଧ ହେଉଛି ଆଉ ବସ୍ତା ସହ।
ଅଗଷ୍ଟ ସେପ୍ଟେମ୍ବର ମାସର ଯେଉଁ ଚାଉଳ ପାଇଛନ୍ତି ତାହା ଅତ୍ୟନ୍ତ ଦୁର୍ଗନ୍ଧମୟ, ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ତାକୁ ମୁଁ ଜାଣିବା ପାଇଁ ଆଜି ସକାଳେ 5 ତାରିଖ ସକାଳୁ ସାହିକୁ ଆସି ସମସ୍ତଙ୍କ ଘର ଘର ବୁଲି ପ୍ରକୃତରେ ଚାଉଳ ହେଉଛି ଅତ୍ୟନ୍ତ ଦୁର୍ଗନ୍ଧମୟ, ସେଥିରେ ପୋକ ମଧ୍ୟ ଅଛନ୍ତି। ତେଣୁ ମୁଁ ଚାହୁଁଛି ପ୍ରଶାସନ ୟା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ଲୋକମାନଙ୍କୁ ଭଲ ଚାଉଳ ଦିଅନ୍ତୁ, ଲୋକମାନେ ଯେଭଳି ୟୁଜ୍ କରିପାରିବେ।
ୟାକୁ ଇନକ୍ୱାରି କରାଯାଉ ଯେ ଯଦି ଡିଲର ମାନେ ଯେ ହୋଲସେଲର ଯଦି ସିଏ ଡିଷ୍ଟ୍ରିବ୍ୟୁସନ୍ କରିଥିବ ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁରନ୍ତ ଏବେ ମୁଁ ତାର ଇନକ୍ୱାରି କରିବା ପାଇଁ ରିପୋର୍ଟ ନେବି ଏବଂ ୟା ବିରୁଦ୍ଧରେ ମଧ୍ୟ ସିଭିଲ୍ ସପ୍ଲାଇ କି କଲେକ୍ଟର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇବି।